ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ କରୋନାରୁ ସୁସ୍ଥ ହେବାର 3 ମାସ ପରେ ଲାଗିବ ଟିକା। ଗୁଜରାଟରେ କ୍ଷୟକ୍ଷତି ପାଇଁ 1000 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆସୁଛି ବାତ୍ୟା ୟସ୍, 26, 27 ତାରିଖ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବ। ରାଜସ୍ଥାନ ସରକାର ଆଜି ବ୍ଲାକ୍ ଫଙ୍ଗସ୍ ରୋଗକୁ ମହାମାରୀ ଘୋଷିତ କରିଛନ୍ତି। କରୋନା ସଂକ୍ରମଣ ପାଇଁ ମେ 20ରୁ 27 ପର୍ଯ୍ୟନ୍ତ ହାଇକୋର୍ଟକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ଦେଶରେ ଗୋଟିଏ ଦିନରେ ସର୍ବାଧିକ 4529 ବ୍ୟକ୍ତି ମୃତ। ପୁରୀରେ ପରିବା ବିକ୍ରେତା ଓ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ କରିବେ ଏସ୍ପି। ଶ୍ରୀଲଙ୍କାରେ ଆସନ୍ତା ଜୁନ୍ରେ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାତିଲ। ସ୍ତନ୍ୟପାନ କରାଉଥିବା ମା'ମାନେ ମଧ୍ୟ ନେଇପାରିବେ ଟିକା।